ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ୨ ପରୀକ୍ଷା ଫଳ। କଳା, ବାଣିଜ୍ୟ, ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ଯୁକ୍ତ ୨ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ସକାଳ 10ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଅନଲାଇନରେ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ମଧ୍ୟ ଦେଖିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 3,65,824 ଜଣ ଛାତ୍ରଛାତ୍ରୀ ଯୁକ୍ତ ୨ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ କଳାରେ ପ୍ରାୟ 2,34,000 ପରୀକ୍ଷାର୍ଥୀ, ବାଣିଜ୍ୟରେ 27,500 ଜଣ ଓ ଧନ୍ଦାମୂଳକ ଶିକ୍ଷାରେ 8,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତ ମେ 19 ତାରିଖରେ ଯୁକ୍ତ ୨ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇଥିଲା। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ପରୀକ୍ଷା ବିଳମ୍ବ ହୋଇଥିବା ସ୍ୱୀକାର କରିଛନ୍ତି ନିଜେ ମନ୍ତ୍ରୀ।
ତେଣୁ ଆମେ ଅଲ୍ଟିମେଟଲି ସେ 9 ତାରିଖରେ ହିଁ ବାହାରିବ। 9 ତାରିଖ 10:30ରେ କାଉନସିଲ୍ ଅଫିସରେ ରେଜଲ୍ଟ ପ୍ରକାଶିତ ହେବ, ଏଇଟା ଫାଇନାଲ୍ କଥା। କିନ୍ତୁ ଏଥିରେ ଆର୍ଟ ସାଇନ୍ସ ଯାହା ଅଛି, ଆର୍ଟସ, କମର୍ସ ଆଣ୍ଡ ଭୋକେସନାଲ୍, ଏ ତିନିଟା ରେଜଲ୍ଟ ସେଦିନ ବାହାରିବ।